Hello friends, welcome back to channel official. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗକୁ ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମର କେମିତି କ'ଣ ଦଶହରା ହେଲା, କେମିତି କ'ଣ ମାନେ ଓଷା ହେଲା, କେମିତି କ'ଣ ସବୁ ହେଲା, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ସେୟାର କରିବି ମୁଁ। ତ ଚାଲନ୍ତୁ ଯିବା, କେମିତି କ'ଣ ହେଇଛି ସବୁ ନିହାତି ଭାବରେ ଦେଖିବା, ଚାଲନ୍ତୁ।
କାନ୍ଦଣାକୁ ଦେଖି ପଚାରିଲେ, "ବୋଇଲ ରାଣୀ, କାହିଁକି କାନ୍ଦୁଅଛ?" ତାହା ଶୁଣି ପାଟ ମହାଦେଇ ରାଣୀ କହିଲେ, "ଓ ବ୍ରାହ୍ମଣମାନେ, ମୋର ସ୍ୱାମୀ ସୋମନାଥ ବ୍ରତ ନିନ୍ଦା କରିବାରୁ ତାଙ୍କ ଦେହ କ୍ରୋଧବ୍ୟାଧି ହେଲା। ରାଜ୍ୟ ବାଡ଼ି ଛାଡ଼ି ରଜା ଘୋର ଜଙ୍ଗଲରେ ରହିଲା। ଆଜି ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଦଶମୀର।
ଏଇଟା ତ ଆପଣମାନେ ଦେଖିଲେ ଓଷା ଦିନର ମାନେ କେମିତି କ'ଣ ଥିଲା। ତାପରେ ଦେଖିବା ଓଷା ପରଦିନର, ମାନେ ଯେଉଁଦିନକୁ ଖନ୍ଦାମଡ଼ା ବୋଲି ଆମର ଏପଟେ କୁହାଯାଏ। ତ ସେଇ ଖନ୍ଦାମଡ଼ାଟା କେମିତି କ'ଣ ହେଲା, ତ କେମିତି କ'ଣ ତା ଦିନ ହେଲା, କେମିତି କ'ଣ ସବୁ, ଚାଲନ୍ତୁ ସେସବୁ ଦେଖିବା।
ଧରିଥାନ୍ତୁ ନା ନେବେ ପାଳା। ନେ ଧରତା ଏମିତି, ନେ ନେ ଧରତା, ନେ ଏମିତି ନେ ଧରତା।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ତ ଦେଖିଲେ ପୁରାପୁରି ଭାବରେ। ଭିଡ଼ିଓଟି କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏମିତି ଆମର ଥିଲା ଦଶହରା। ଦଶହରା ଆମେମାନେ ଏମିତି ପାଳିଲୁ। ପ୍ରତିବର୍ଷ ଆମର ଏମିତି ଦଶହରା ପାଳାଯାଏ।
ତ ଆପଣମାନଙ୍କ କେମିତି କଣ ଦଶହରା ହେଲା, ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ଦବାନ୍ତୁ। ତ ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ଗୋଟେ ନେକ୍ସଟ ଜବରଦସ୍ତ ବ୍ଲଗରେ। ନମସ୍କାର, ଜୟ।